ବିଷାକ୍ତ ମାଛ ଖାଇ ଗୋଟିଏ ପରିବାରର ଜଣେ 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଆଉ 3 ଜଣ ଗୁରୁତର ହୋଇ ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଡ଼ ଝିଅ ଲକ୍ଷ୍ମୀ ବନ୍ଧ ଏବଂ ମା କନକଲତା ଗୁରୁତର ହୋଇଛନ୍ତି। ଦୁଇ ଯାଆଁଳା ପୁଅଙ୍କ ମଧ୍ୟରୁ ସୁଜିତ ବନ୍ଧ 3 ବର୍ଷର ମୃତ୍ୟୁ ହୋଇଥିବା ବେଳେ ଅଜିତ ବନ୍ଧ ଗୁରୁତର ହୋଇଛନ୍ତି। ସମ୍ପୂର୍ଣ୍ଣ ଖବରଟି ହେଉଛି, ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବରଣ୍ଡୁଆ ପଞ୍ଚାୟତ ସୁରେନ୍ଦ୍ର ବନ୍ଧଙ୍କ ପରିବାର ଗତକାଲି ସକାଳେ ସମୁଦ୍ର ମାଛ ରୋଷେଇ କରି ଖାଇଥିବା ବେଳେ ସନ୍ଧ୍ୟାରେ ମଧ୍ୟ ଖାଇଥିଲେ। ହେଲେ ଏହି ତରକାରୀ ସୁରେନ୍ଦ୍ରଙ୍କ ବ୍ୟତୀତ ରାତିରେ ପରିବାରରେ ସ୍ତ୍ରୀ କନକଲତା, ବଡ଼ ଝିଅ ଲକ୍ଷ୍ମୀପ୍ରିୟା ସହିତ 2 ବର୍ଷର ଦୁଇ ଯାଆଁଳା ପୁଅ ସୁଜିତ ଓ ଅଜିତ ଖାଇଥିଲେ। ରାତିରେ ପରିବାର ସମସ୍ତଙ୍କୁ ବାନ୍ତି ହେବା ସହିତ ଆଜି ସକାଳେ ପୁଅ ସୁଜିତ ସଂଜ୍ଞାହୀନ ହୋଇଯାଇଥିଲେ। ତୁରନ୍ତ ପରିବାର ଲୋକେ ସମସ୍ତଙ୍କୁ ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ହେଲେ ଏଠାରେ ଡାକ୍ତର ସୁଜିତଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଉ ଏକ ପୁଅ ଅଜିତ ଓ ଝିଅ ଲକ୍ଷ୍ମୀ ଗୁରୁତର ହୋଇଥିବାରୁ ଏଠାରେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। କୌଣସି କାରଣରୁ ଖାଦ୍ୟ ବିଷାକ୍ତ ହୋଇଥିବାରୁ ଏପରି ଅଘଟଣ ହୋଇଥିବା ଡାକ୍ତର କହିଛନ୍ତି।
ମୁଁ ଡକ୍ଟର ବିଦ୍ୟା ସବିତ୍ରୁ ନାୟକ। 2 ଦିନ ତଳେ ତାଙ୍କର ଘରେ, ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ଲୁଣି ମାଛ କ'ଣ ତାଙ୍କୁ କରି ଖାଇବାକୁ ଦେଇଥିଲେ। ତାପରେ ତାଙ୍କର ବାନ୍ତି ଷ୍ଟାର୍ଟ ହେଇଥିଲା, କିନ୍ତୁ ତାପରେ ସେମାନେ ହସ୍ପିଟାଲକୁ ଆଣିନାହାନ୍ତି। ଏଠିକି ଆଜି ସକାଳୁ ବାନ୍ତି ହେଇକି ଆସିଲା ବେଳକୁ, ସେମାନେ ପିଲାକୁ ନେଇକି ଆସିଲା ବେଳକୁ, ଯାହା ଚେକ୍ କଲାବେଳକୁ ପିଲାର ଡେଥ୍ ହେଇସାରିଛି। ଆଉ ଜଣଙ୍କର ବାନ୍ତି ହେଉଛି, କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି। ତାର ଟ୍ରିଟମେଣ୍ଟ ପାଇଁକି ଆମେ ଭଦ୍ରକ ଏଠି ଯାହା ପ୍ରାଇମେରୀ ପ୍ରାଥମିକ ଚିକିତ୍ସା କରି ଭଦ୍ରକ ଗେଲପୁରକୁ ଶିଶୁ ବିଭାଗକୁ ଆମେ ପଠେଇଛୁ ସ୍ଥାନାନ୍ତର।
ଦମୟନ୍ତୀ ବେହେରା। ସେ କାଲି ମାଛ କିଣିକି ଖାଇଥିଲେ। ମାଛ କିଣିକି ଯଦି ଖାଇଥିଲେ, କାଲି ରାତିରେ ବାନ୍ତି ହେଇଛି। ହେଲା ପରେ ଛୁଆ ତ ବାନ୍ତି ହେଲା, ବାନ୍ତି ହେଲା। ଆଜି ସକାଳୁ ଉଠି 2ଟା ବାନ୍ତି କରିଥିଲା। ମାଆକୁ ବି ବାନ୍ତି ହେଇଛି, ତା ଛୁଆକୁ ଝିଅକୁ ବି ବାନ୍ତି, ଆଉ ଗୋଟେ ପୁଅ, ବଡ଼ ପୁଅ, ତାକୁ ବାନ୍ତି। ଆଉ ଆଇଲା ବେଳକୁ ଆମ୍ବୁଲାନ୍ସର ହେଉଛି ଟିକେ ଟିକେ ଚାଲିଥିଲା, ଚାଲିଗଲା ଆଉ।
କେତେ ଜଣ ଗୁରୁତର ଅଛନ୍ତି?
ଏଇକ୍ଷଣି 3 ଜଣ ଅଛନ୍ତି। ହଁ।
ସେ ସବୁ ଭଦ୍ରକ ଗଲେଣି?
ନା, ଭଦ୍ରକ ଯାଇନାହାନ୍ତି।
ରେଫର କରାହେଇଛି?
ହଁ, ନା, ଏଫର ହେଇନି, ହବ ଆଉ। କେହି ନାହାନ୍ତି ତାଙ୍କର, ଆମେ ବାହିରିଆ ଲୋକ। ଶିଳା ସବୁର ମିଶା ମାଛ ଆଉ।
କାଲି ରାତିରେ?
ହଁ, କାଲି ଦ୍ୱିପହରେ ଖାଇଛନ୍ତି, କାଲି ରାତିରେ ବି ଖାଇଛନ୍ତି, ହଁ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।